ମାନେ ହେଲା, ଇନୁ ଆମେ କାଟୁଥିଲୁ।
ଜୟ ଜଗନ୍ନାଥ ସାଙ୍ଗମାନେ। ତ ଇହାଦେ ତ ଖରା ମାସ ଚାଲିଛେ, ବହୁତ ଦିନ ପରେ ମୁଇଁ ଆପଣମାନଙ୍କର ସାଙ୍ଗେ ଗୋଟେ ବ୍ଲଗ୍ ସେୟାର କରୁଛେଁ। ତ ଆଜିକା ହେଇଯାଉଛେ ମାନେ ସୋମବାର, ଆଉ ଆମେ ଇହାଦେ ମାନେ ବହୁତ ଖୁସି ଅଛୁଁ। କେନ୍ଥିର୍ ଲାଗି ଆପଣମାନେ ତ ଟାଇଟଲ୍ ଦେଖିକରି ଜାନବେ ନ। ଆଜି ଆମେ ଯାଉଛୁଁ ଆମର୍ ଘର୍। ଖରା ଦିନ ଯେହେତୁ ଷ୍ଟାର୍ଟ ହେଇଗଲାନ, ତ ମାମୁଁ ଘର୍ ଯିବାର ହଉଛେ। ତ ଆପଣମାନେ ବ୍ଲଗ୍କେ ବହୁତ ସାରା ଭଲ ପାଇବାର ଦେସନ୍, ଦିଦି ରେଗୁଲାର ପୋଷ୍ଟ କର, ରେଗୁଲାର ପୋଷ୍ଟ କରି ନା ହୁଏ। ତ ସେଥିର୍ଲାଗି ଯେନ୍ ଯେନ୍ଟା ଗୁଟେ ଗୁଟେ ପାରୁଛେଁ ଆପଣମାନଙ୍କର ଲାଗି ସେୟାର କରୁଛେଁ। ଆଉ ଭିଡ଼ିଓ ଲାଷ୍ଟ ତକ୍ ଦେଖୁନ୍, ବହୁତ ସାରା ମଜା ମସ୍ତି କର୍ମା। ଆଉ ଖରା ଦିନେ ମା ଘର ଯିବାର ଖୁସି ତ ଗୁଟେ ଅଲଗା ପ୍ରକାରର ଥିସି, ଆପଣମାନେ ଜାନିଥିବେ। ତ ସେଥିର୍ଲାଗି ମୁଇଁ କିଛିଟା ତୈୟାରୀ କରିଛେଁ, ଚାଲୁନ୍। ତ ସାଙ୍ଗମାନେ ଦେଖିପାରୁଥିବେ, ଇହାଦେ ସକାଲର 5 ବଜେନୁ ଆମେ ଯିମୁ ବୋଲିକରି ରେଡ଼ି ଥିଲୁ, ବାକି ହେନ୍ତା କେଭେ ପସିବୁଲ୍ ହେଇପାରସି କି? ଆମେ ଭାବସୁଁ ଗୁଟେ ଆଉ ହେସି ଗୁଟେ। ତ ଏଇଟା ପୁରା ପରଠା ମୁଇଁ ବନେଇକରି ସକାଲୁ ରଖିଦେଲିନ। ତାପରେ ଗୁରସ୍ ଚାହା ବି ବହୁତ ଥର ବନେଇକରି ରଖିଛେଁ, ପରଠା, ଚାହା, ଆଉ ତାର୍ ସାଙ୍ଗେ ଗୁଟେ ସ୍ପେଶାଲ ତରକାରୀ ରାନ୍ଧୁଛେଁ, ଯେନ୍ଟାକି ପଣସ ତରକାରୀ। ଆଉ ହଜବେଣ୍ଡର ଲାଗି ଟିକେ ଷ୍ଟିମ୍ ରାଇସ୍ ବନେଇ ଦଉଛେଁ। ପ୍ଲାନିଂ ଥିଲା ସକାଲୁ ଯିବାର, ବାକି ପୁରା ବାଜିଗଲାନ 12। ତ ସମସ୍ତେ ଏତ୍କି ଏତ୍କି ଖାଇଦେବେ ଆଉ ଯିବେ। ଆଉ ଏଦେ ଏତେ ସବୁ ଜିନିଷ୍ ରେଡ଼ି ହେଇଗଲାନ। ଆଉ ଆପଣମାନେ ପଚରଉଥିଲେ ଇ ଜାଗା କାଣା ଏ ବୋଲି, ତ ଏଇଟା ଗ୍ୟାସ୍ ପାଇପ୍ ନୂଆ ଫିଟିଂ କରାହେଇଛେ। ଆଉ ଏତକର ଯେନ୍ତା ଲାଇନ୍ ବିଲ୍ ଆସୁଛେ ଆଉ ଆମର ଇଏଟା କାଣା କି ମୋବାଇଲ ରିଚାର୍ଜ ହଉଛେ, ତ ହେନ୍ତା ଆମର ଗ୍ୟାସ୍ ପାଇପ୍ ଫିଟିଂ ହେଇଛେ। ଇହାଦେ ନାଇଁ ହେଲେ ବି 2 ବରଷ ପରେ ଏଇଟା କାମ କରବା। ତ ଚାଲୁନ୍, ମୋର୍ ବେଗ୍ ପଟା ଯୁଗ୍ରା। ତ ଏଇଟା ହେଇଗଲା ଫ୍ରେଣ୍ଡସ୍ ପଣସ ତରକାରୀ। ଆଉ ବିଶ୍ୱାସ କରୁନ୍, ଆଜିର ପଣସ ତରକାରୀ ନା ପୁରା ମସ୍ତ ସେଣ୍ଟ ଆସୁଛେ, ପୁରା ଚିକେନ୍ ଭଳିଆ ସ୍ମେଲ୍ ଆସୁଛେ। ଆପଣମାନେ ଏଇଥିରେ ରେସିପିଟା ସର୍ଟ ଭିଡ଼ିଓରେ ଦେଖିବେ। ଆଉ ଇ ପଣସଟା ବି ମୋର୍ ଗୋଟେ ମାନେ ମ୍ୟାଡ଼ାମଟେ ଦେଇଛନ୍, ମାନେ ଭ୍ୟୁଅର୍ କହିଲେ ବି ଚଲେ, କଷ୍ଟମର୍ କହିଲେ ବି ଚଲେ। ତ ସେ ଦେଇଛନ୍ ଆଉ ବହୁତ ବଢ଼ିଆ ପଣସ, ଆକ୍ଚୁଆଲି ପୁରା ଫ୍ରେଶ୍ ଅଛେ। ଆଉ ଏଇଟା ହେଇଗଲା, ତାର ସାଙ୍ଗେ ପରଠା, ଚାହା, ସବୁ ଜିନିଷ ଅଲମୋଷ୍ଟ ରେଡ଼ି ହେଇଯାଇଛେ। ତ ଚାଲୁନ୍ ବାହାରିବା।
खाना बना रही हूँ।
देखो इधर थोड़ा सा।
खाना बना रही हूँ।
खाना बना रहे हो?
हाँ।
किसका ब्रश खराब किए हो बेटा?
क्या पता अच्छे बना है।
ଦୁଇ ଛୁଆ ରେଡ଼ି ହେଇଯାଇଥିଲେ 9 ବଜେନୁ। ଆଉ ଅଲମୋଷ୍ଟ ଶ୍ରୁତି ମାକେ ଗାଲି, ସୌମ୍ୟାକେ ଗାଲି ପଡ଼ିଛେ, କେନ୍ଥିର୍ ଲାଗି କି ପୁରା ଖରାପ ମେକଅପ୍ କରିଥିଲା ତାରଟା। ଖରାପ କରିଥିଲୁ ନା? ତ ତାକର ସାଙ୍ଗମାନେ ଦେଖିପାରୁଥିବେ, କେତେ ସାରା କପଡ଼ା ଫୋଲ୍ଡ କରବାର୍ ଲାଗି ଅଛେ। ଏତ୍କି ପହଲା ଫୋଲ୍ଡ କରିଦେମି, ରୁମ୍ କ୍ଲିନ୍ କରମି, ତାରପରେ ଯାଇ ମୁଇଁ ଯାଇପାରମି।
ତ ଆପଣମାନେ ଜାନିଥିବେ କି ଆମେ 12 ବଜେ ବାହାରବାର ଥିଲା, କିନ୍ତୁ ହଜବେଣ୍ଡ ଆଉ ମୋର୍ ଝଗଡ଼ା ହେଇଗଲା ଏନୁ ଗୁଟେ କଥାକେ ନେଇକରି। ତ ଫେର୍ ବି ବାହାରମୁ ନା ବାହାରମୁ ବୋଲିକରି ଭାବଲି, ଆଉ ଯେହେତୁ ମା ଘର୍ ଯିବାରେ ପୁରା ମୁଇଁ ନିଜେ ଚୁପ୍ ପଡ଼ିଦେଲି, ଆଉ ପୁରା 4 ବଜେ ଆଡ଼େ ପୁରା ବାହାରି ଗଲୁ। ଆପଣ ମୁହଁ ଦେଖିକରି ଜାନିପାରୁଥିବେ। ଆଉ ସମସ୍ତେ ଆକ୍ଚୁଆଲି ଘଣ୍ଟେ ଘଣ୍ଟେ ଶୋଇ ପଡ଼ଲେ, ମାନେ ଦୁକାନୁ ଆସିଲେ ଆଉ ମାନେ କହିଲେ କି ଖରା ବହୁତ ହଉଛେ, ଖରା ଟିକେ କର ଡାଉନ୍ ହଉ ଯିମା ବୋଲି। ତ ଆକ୍ଚୁଆଲି ମାନେ କିନି ମାନେ ହେୟାର କଟ୍ର ଲାଗି ଯାଇଥିଲେ, ଯେନ୍ଟାକି ବହୁତ ଟାଇମ୍ ହେଇଗଲା। ଆଉ ମୁଇଁ ରିସ୍ମି ହେଲି ସେଥିର୍ ଲାଗି। କାଁ ହେଲା ଯେ ଖାନା ମୁଇଁ ଅଲରେଡ଼ି ବନେଇକରି ରଖିଥିଲି। ଛୁଆମାନଙ୍କର ଡ୍ରେସ୍ ମାନେ ବି ଦେଖିପାରୁଥିବେ, ପୁରା ଚେଞ୍ଜ ଚାଞ୍ଜ ହେଇଯାଇଛେ। ମାନେ ଛୁଆମାନେ ବି ଠିକ୍ ସେ ମାନେ ବାହାରି ଥିଲେ, ରେଡ଼ି ଥିଲେ, କିନ୍ତୁ ସେ ଟାଇମ୍କେ କାଣା ହେଲା କି ମାନେ ହଜବେଣ୍ଡ ପୁରା ଲେଟ୍ କଲେ। ତ ସେଥିର୍ଲାଗି ମୁଇଁ ଆଉ କିଛି ନା କହିଲିନ, ପୁରା ସାଙ୍ଗେ ସାଙ୍ଗେ ବାହାରି ପଡ଼ଲି 4 ବଜେ ଆଡ଼େ ଯିବାର୍ ଲାଗି। ଆଉ ଆପଣମାନେ ଯଦି ନୂଆ ଦେଖୁଛନ୍ ଫ୍ରେଣ୍ଡସ୍, ପ୍ଲିଜ୍ ଟିକେ ଲାଇକ୍ ଆଉ ସବସ୍କ୍ରାଇବ୍ କରିନେବେ, ଯେନ୍ଟାକି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ମିଲବା। ଆଉ ଆପଣମାନେ ଜାନିଥିବେ, ଇହାଦେ ଆମ୍ର ସିଜନ୍ ଏ, ବାଟେ ଯେନୁ ଆମ୍ ଗଛ ଦେଖିଲେ ବହୁତ ଲୋଭ ଲାଗୁଛେ। ବାକି ଭୁବନେଶ୍ୱର ଭଳିଆ ଜାଗାରେ ନା କାହାରିର୍ ଗୁଟେ ଆମ୍ ମାନେ ଛି ନା ପାରନ୍। ଇ ଜାଗା ପୁରା ଏତେ ମାନେ ଯେତ୍କି ଭଲ୍ ହେତେ ଖରାପ କହିଲେ ଚଲେ। କିଏ କାହାକେ ଆମ୍ ଗୁଟେ ବି ନାଇଁ ଦିଅନ୍, ଇଥି ତ କେସ୍ ବେସ୍ ବି କରିଦେସନ୍। ତ ସେଥିର୍ଲାଗି ଆମେ ଭାବଲୁ କି ବାହାରୁ କିଣିକରି ପଛେ ଖାଏମା ଆଉ କଞ୍ଚା ଆମଟେ ଝଡ଼ାବାର୍ ଲାଗି। ଆଉ ହଜବେଣ୍ଡ ଇନୁ ଦେଖୁନ୍, ଯେହେତୁ ଆମର୍ ଝଗଡ଼ା ଥିଲା, ସେ ମନାବାର୍କେ ଚେଷ୍ଟା କରୁଥିଲେ। ଆଉ ସୌମ୍ୟା ମାମା ବି ଇନୁ ଫୁଲ୍ ଗୁଟେ ନଉଥିଲେ। CNG ଗାଡ଼ି ଯେହେତୁ ଏ ନା, CNG ଟିକେ ଫୁଲ୍ ଭରିଦେଲେ ଆମକୁ ବି ଟେନସନ୍ ନାଇଁ ଥାଏ କି ରାସ୍ତାରେ କେନୁ ମିଲବା ନାଇଁ ମିଲବା। ଆଉ ପୁରା ଦେଖୁନ୍, ବଢ଼ିଆ ହାୱା ପବନ ଆସୁଛେ। ଆଉ ଆମେ ଏଇଟା ପହଞ୍ଚି ଗଲୁ ଢେଙ୍କାନାଳ ପାଖାପାଖି। ଆଉ ତାପରେ ଆଉ କିଛି ଭିଡ଼ିଓ କ୍ଲିପ୍ ମାନେ ମୁଇଁ ନେଇଛେଁ, ଯେନ୍ଟାକି ଲମ୍ବା ରାସ୍ତା ଗଲେ ବହୁତ ବଢ଼ିଆ ଲାଗ୍ସି। ଆପଣମାନଙ୍କୁ କେନ୍ତା ଲାଗ୍ସି ନିହାତି ବତାବେ। ଗୋଟେ ଜାଗାରେ ଖାଇମୁ ବୋଲି ଅଟକିଲୁ, ରେଢ଼ାଖୋଲ ପାଖେ ପାଖେ ଅଛେ ବୋଲି ମୁଇଁ ହୋଟେଲଟା ତାଙ୍କୁ କହୁଥିଲି, ବାକି ସେ କହୁଥିଲେ କି ନାଇଁ ନାଇଁ, ଅନୁଗୁଳ ପାଖେ ଅଛେ ବୋଲି। ହେନ୍ତା ନୁହେଁ ସେ ଏଇ ବାଟେ ଯେ ହାଇୱେରେ ଯାଇଛନ୍ ଜାନିପାରବେ। ଆମେ ଯେନ୍ ରେଗୁଲାର ହୋଟେଲରେ ଖାଏସୁଁ, ଆଜି ଭାବନୁ କି ଟିକେ ଟେଷ୍ଟ ଚେଞ୍ଜ କରମୁ ବୋଲି। ତ ଇନୁ ଇହାଦେ ବାହାରି ପଡ଼ଲୁ ଆମେ ଖାନା ଖାଇବାର୍ ଲାଗି। ମାନେ ଘଣ୍ଟେ 2 ଘଣ୍ଟା ଗଲେ ଆମେ ଘରେ ଆକ୍ଚୁଆଲି ଆମର୍ ପହଞ୍ଚି ପାରିଥିତୁ, କିନ୍ତୁ କାଣା ହେସି କି ମା'କେ ବି ହଇରାଣ ରାତି ନା କରୁଁ ବୋଲି ଭାବଲୁ। ଆଉ ମେନ୍ କଥା 12-1 ବଜେ ଖାଇଲେ ଆମର୍ ଡାଇଜେସନ୍ ବି ନାଇଁ ହୁଏ, ଛୁଆମାନଙ୍କୁ ବି ବହୁତ ଭୋକ୍ ଲାଗିଥିଲାନ। ତ ଏଇ ଜାଗାରେ ଆମେ ଅଟକି ଗଲୁ ଖାନା ଖାଇବାର୍ ଲାଗି। ଆଉ ଯେହେତୁ ଆଜି ମାନେ ସୋମବାର ଥିଲା, ମିଲନ ଭାଇ ତ ନନଭେଜ୍ ଖାଏମି ବୋଲିକରି, ନାଇଁ ନାଇଁ, ମଙ୍ଗଳବାର ସେ ନାଇଁ ଖାଏ। ତ ଆଜି ଯେହେତୁ ସୋମବାର ଥିଲା, ତ ଦୁହି ସଲା ଭେନି କହିଲେ କି ଆମେ ବିରିୟାନୀ ଖାଏମୁ। ଆଉ ମୋର୍ ଲାଗି ସେନ୍ତା ନର୍ମାଲ୍, ମାନେ ନନଭେଜ୍ରୁ ଭେଜ୍ ବେଶୀ ଅଧିକା ରେଟ୍ ମତେ ଯାହା ଲାଗୁଛେ। କିନ୍ତୁ ଖାନା ବହୁତ ବଢ଼ିଆ ଥିଲା, ମାନେ ପାପଡ଼ ବି ବହୁତ ବଢ଼ିଆ ଟେଷ୍ଟ ଲାଗୁଥିଲା ନର୍ମାଲ୍ ଅପେକ୍ଷା। ଇନୁ ଆମର୍ ଆଡ଼େ ଟିକେ ଶ୍ରୀରାମ ପାପଡ଼ ଯେନ୍ ୟୁଜ୍ ହେସି, ବହୁତ ବଢ଼ିଆ ଲାଗ୍ସି। ଆପଣମାନେ କିଏ କିଏ ଖାଇଛନ୍, କମେଣ୍ଟ କରିକରି ବତାବେ। ଆଉ ଛୁଆମାନେ ଯେହେତୁ ଗାଡ଼ିରେ ବସି ବସି ବୋର୍ ହେଇଗଲେନ କି କାଣା ବୋଲିକରି ହଜବେଣ୍ଡ ଦୁଇ ଛୁଆକୁ ସମସ୍ତଙ୍କୁ ଖେଲଉଥିଲେ ଟିକେ, ଆରୁ ସମସ୍ତଙ୍କର ବିରିୟାନୀ ପଲେଇ ଆସ୍ଲା। ଆଉ ତାର୍ ବାପା ଏଇଟା କହିଲେ, ପହଲା ମାମୁଁକେ ଦେ, ତୋର୍ ଥି ମୁଇଁ ତ ଚାମଚେ ଖାଇଦେମି ନା ବୋଲିକରି ସମସ୍ତଙ୍କର ବିରିୟାନୀ ପଲେଇ ଆସ୍ଲା। ତିନି ଲୋକର୍ ଲାଗି ତିନିଟା ଅର୍ଡ଼ର କଲେ, ଆଉ ମୋର୍ ଲାଗି ଖାଲି। ମୁଇଁ ଆଜି ଦିନ ଭର ମୁଇଁ କିନି ଟେନସନ୍ରେ ଆଉ ଖାନା ନାଇଁ ଖାଇଥେଇନ। ମତେ ରିସ୍ମି ଲାଗଲା ବେଲେ କିନି ମୁଇଁ ଖାଲି ରୁଟି ଗୁଟେ ଖାଇଥିଲି ଆଉ ପଣସ ତରକାରୀ ସାଙ୍ଗେ, ଆଉ ପୁରା ମୋର୍ ପେଟ୍ ବି ଖରାପ ଲାଗୁଥିଲା। ମୁଇଁ ମେଡ଼ିସିନ୍ ଖାଇମି ବୋଲି ଭାବଲି, ବାକି ଭାଇ କହିଲା କି ମେଡ଼ିସିନ୍ ନା ଖା, ନ୍ୟାଚୁରାଲି ଠିକ୍ ହଉଛେ ତ ଠିକ୍ ହଉଛେ, ନହେଲେ ପେଟ୍ ଖାଲି ରଖିଥା ବୋଲି କହିଲା। ତ ସେ ମୁଇଁ କହିଲି କି ହଉ, ଠିକ୍ ଅଛି ବୋଇଲି। ଆଉ ମୋର୍ଟା ଖାନା ନାଇଁ ଆସିଥାଇ, ମାନେ ମତେ ରାଇସ୍ର ପୁରା ତଲବ ଲାଗୁଥିଲା, ଯେନ୍ତାକି ମାନେ ଆମେ ଗୁଟେ ଟାଇମ୍ ରାଇସ୍ ନାଇଁ ଖାଇଲେ ମୁଇଁ ହେବାଟା ମୁଇଁ ରହିଯାଏସି ବିନା ରାଇସ୍ରେ। ବାକି କିନି ଆଜି ପୁରା ଗୁଟେ କେନ୍ତା ଗୁଟେ ଅଜବ ପ୍ରକାର ଲାଗୁଥିଲା କି ବିନା ରାଇସ୍ରେ ରହି ନା ହୁଏ ବୋଲି। ଆଉ ଫାଇନାଲି ଦେଖୁନ୍, ଆମର ରାଇସ୍ ବି ପଲେଇ ଆସ୍ଲା, ତାର୍ ସାଙ୍ଗେ ଦାଏଲ୍ ଆଉ ମିକ୍ସ ଭେଜ୍। ଗୁଟେ ଗୁଟେ ସବଜିରେ ଆମେ ଖାଇ ଦେଇଥିତି, ବାକି ହଜବେଣ୍ଡ କହିଲେ କି ଦୁଇଟା ଅର୍ଡ଼ର କରିଛନ୍ ବୋଲି, ତ ଦୁଇଟା ଖାଇବାଟା ମତେ ବି ମୁସ୍କିଲ ହେଇଗଲା। ଯେହେତୁ ସେମାନେ ବିରିୟାନୀ ଖାଉଛନ୍, ତାକର୍ ଟେଷ୍ଟ ଖରାପ ହେଇଯିବା ବୋଲି ସେମାନେ ପ୍ଲେନ୍ ରାଇସ୍ ଆଉ ନା ଖାନ୍। ତ ସେଟା ସବୁ ମତେ ଏକଲା ଫିନିଶ୍ କରବାର୍ ଥିଲା। ଆଉ ଶ୍ରୁତି ମାକେ ଆପଣମାନେ କହୁଥିବେ କି ଦିଦି କେନ୍ତା ଆଉ ଦିଦି ଛୁଆକେ ନା ଖୁଆଇକରି ଭାଇ କେନ୍ତା ଖୁଆସନ୍ ବୋଲି। ତ ମୋର୍ ଛୁଆ ମୋର୍ କଥା ବିଲକୁଲ ନା ମାନେ। ତାର୍ ବାପା ଖୁଆଲେ କିନି ସେ ବଢ଼ିଆ ସେ ଖାଏସି, ଆଉ ମୁଇଁ ଖୁଆଲେ କିନି ସେ ବିଲକୁଲ ବି ନାଇଁ ଖାଏ। ତ ସେଥିର୍ଲାଗି ମୁଇଁ ତାହାକେ ଟିକେ ନାଇଁ ଖୁଆଏ। ସେ ହଜବେଣ୍ଡ ଖୁଆଇଦେଲେ ତାର୍ ପେଟ୍ ବି ପୁର୍ସି ଆଉ ଡରେ ଖାଇ ବି ଦେସନ୍। ଆଉ ମୋର୍ ନୁ ସେ ବିଲକୁଲ ନାଇଁ ମାନେ, ଗୋରସେ ଖାଇକରି ମତେ ପୁରା ଡରେଇ ଦେବା। ତ ସମସ୍ତଙ୍କର ଖାନା ପିନା ସରିଲା, ଆଉ ଫେର୍ ଆପଣମାନେ ଜାନିଥିବେ ଫେସ୍ ପୁରା ଟାୟାର୍ଡ଼ ଲାଗୁଛେ, ଯେହେତୁ ମାନେ ପୁରା
ठंडा नहीं, ये देखो, ये खाओ।
ବଢ଼ିଆ ବୁଲେଟ୍ ଗୁଟେ।
ଚାଲ ଚାଲ ଏ।
ତରି ଦେବ।
ବିନା ତରିରେ ହଉ।
କହିছে।
ୱାନ୍ ୱେ ନାଇଁ ଆସି ଯିବା କ୍ରସ୍ ହବା।
ବାଟା ପ୍ରାୟ କର। ମାନେ ଟିକେ ରେ।
ବଡ଼ ଜୁଇ।
କାଣା ରେ ବେଟା?
ଦେଖ, ହାଇ କରୁଛେ।
ତ ଇ ଜାଗା ହେଇଗଲା ଏଇଟା ରେଢ଼ାଖୋଲ। ଆଉ ପୁରା ବହୁତ ଜାମ୍ରେ ଆମେ ପୁରା 1.5 ଘଣ୍ଟା ପାଖାପାଖି ଫସିଗଲୁ। ଆଉ ଏଇଟା ଜାନିପାରୁଥିବେ, ଆର ଦିନ ହନୁମାନ ଜୟନ୍ତୀ ଥିଲା। ବହୁତ ସୁନ୍ଦର, ମାନେ ଗୋଟେ ହନୁମାନର ଏଇଟା ଗୋଟେ ଦେଖୁନ୍ ଉଡ଼ବାରଟା ବନେଇଛନ୍, ଆଉ ପୁରା ଆକ୍ଚୁଆଲରେ ଲାଗୁଥିଲା ହନୁମାନ ମହାପ୍ରଭୁ ଉଡ଼ିକରି ଯାଉଛନ୍ ବୋଲି। ମୁଇଁ ପୁରା ଆଶ୍ଚର୍ଯ୍ୟ ହେଇଗଲି, ଏତେ ସୁନ୍ଦର ମାନେ ଦିଶୁଥିଲେ ଯେ ନାଇଁ କହୁନ। ମୁଇଁ ପୁରା ଫ୍ୟାନ୍ ହେଇଗଲି ଦେଖିକରି। ମାନେ ଦେଖୁନ୍ କେନ୍ତା ତାକର୍ ଗୋଡ଼ ହାତ ବି ପୁରା ମସ୍ତ ବନେଇଛନ୍। ଆଉ ଆପଣମାନେ ଯେନ୍ମାନେ ରେଢ଼ାଖୋଲନୁ ଦେଖୁଛନ୍, ନିହାତି ଭିଡ଼ିଓଟା ଟିକେ ଲାଇକ୍ କରିଦେବେ ଆଉ କମେଣ୍ଟ କରିବେ, ଆପଣମାନେ ହନୁମାନ ଜୟନ୍ତୀ ଦେଖି ଆସିଥିଲେ କି ନାଇଁ। ଆଉ ଏଇଟା ଗୋଟେ ଦେଖୁନ୍, ତାର୍ ସାଙ୍ଗେ ଦେବୀ ମାର ଗୋଟେ ମୂର୍ତ୍ତି ବନେଇଥିଲେ, ସେଟା ବି ଆମେ ଦେଖଲୁ। ଆଉ ଫାଇନାଲି ଆମର ଯେତେବେଲେ ଜାମ୍ ଖୋଲିଲା, ଆମେ ପଲେଇ ଆସିଲୁ। ବହୁତ ବଢ଼ିଆ ଲାଗଲା ଦେଖିକରି। ଆଉ ଆଜି ବି ମାନେ ଭଗବାନଙ୍କର ପ୍ରତି ଲୋକର ବହୁତ ଶ୍ରଦ୍ଧା ଅଛି, ଏଇ ଜିନିଷଟା ବହୁତ ଭଲ୍ ଲାଗ୍ସି। ସମସ୍ତେ ନାଇଁ ହେଲେ ଖରାପ କାମେ ପୁରା ଆଗୁ ବାହାରସନ୍, ଭଲ୍ କାମେ ପଛେ ବାହାରସନ୍, କିନ୍ତୁ ଏଇ ଜିନିଷଟା ଦେଖିକରି ବହୁତ ଖୁସି ଲାଗଲା। ଆଉ ଆମେ ଫେର୍ ଟିକେ CNG ଭରେଇ କରି ଆମେ ଘରକେ ଏଇଟା ଫାଇନାଲି ପହଞ୍ଚି ଗଲୁନ। ଆଉ ମା ବି ପୁରା ଇହାଦେ ଚେତିଥିଲା, ବାପା ବି ଆସିଛନ୍ ବାହାରକେ ନେବାର୍ ଲାଗି ଆମକୁ।
ମାସକ 14, ମାସକ 14 ବୋଲେ। ଭାଗ ଦେ ସୋନା।
ଫାଇନାଲି ଫ୍ରେଣ୍ଡସ୍, ରାତି ଆମେ ପହଞ୍ଚିକରି କିଛି ମଜାକ ମସ୍ତି ଆମର ଚାଲିଲା। ଏଇଟା ନେକ୍ସଟ ଡେ ମର୍ଣ୍ଣିଂର। ଆଉ ଗୋଟେ ରୁମ୍ ବନା ହେଇଛେ ଆମର, ଦେଖେଇ ଦଉଛେ, ଯେନ୍ଟା କି ଆର ଥର ଥିଲା ସେଟା। ଆଉ ଏଇଟା ହେଇଗଲା କିଚେନ୍। ଆପଣମାନେ ବି ବହୁତ ଥର ଭିଡ଼ିଓରେ ଦେଖିବେନ। ମା ଇନୁ ଇଟଲି ଆଉ ତରକାରୀ ବିନା ପିଆଜ ରସୁଣର ସମସ୍ତଙ୍କର ଲାଗି ବନେଇ ଦେଇଥିଲା। ଆଉ ମୁଇଁ କହିଲି କି ମୁଇଁ ଇଟଲି ନାଇଁ ଖାଏ, ମୁଇଁ ଚକୁଳି ଖାଏମି ବୋଲି। ତ ମା ଇନୁ ତାୱା ବସେଇକରି ରେଡ଼ି କରିଦେଇଥିଲା। ଆଉ ତୋରଟା ତୁଇ ସେକବୁ କି କେନ୍ତା କରବୁ, କେତେ ପତଲା କରବୁ ଯେ ତୁଇ ଆ କହିବୁ, ମୋରଟା ଫିର୍ ବାନିବୁ ବୋଲି। ବାକି ମୁଇଁ ଫ୍ରେଣ୍ଡସ୍ ଏନ୍ତା ସିଚୁଏସନ୍ ଅଛେ, ଇହାଦେ ମା ଯେନ୍ଟା ଦେବା ସେଟା ହିଁ ମତେ ବହୁତ ଭଲ୍ ଲାଗ୍ବା। ଆଉ ମୁଇଁ ପୁରା ଘଣ୍ଟାଟେ ବି ମତେ ରେଷ୍ଟ ନାଇଁନ। ତ ସେଥିର୍ଲାଗି ଆଉ ମୁଇଁ କହିଲି ନାଇଁ, ମୁଇଁ ତୁଇ ଯେନ୍ତା ବି ବନାବୁ ମୁଇଁ ହେନ୍ତା ଖାଇଦେମି, ଚାଲ୍ ମୋର୍ ଲାଗି ବନେଇଦେ ବୋଲି। ଆଉ ମିଲନ ଭାଇ ବି ଇନୁ ପଲେଇ ଆସିଥିଲା, କହିଲା କି ମାନସୀ ଆଉ ମୁଇଁ ଦୁହି ଲୋକ ତ ଆମେ ଯାଇଛୁଁ ଶାଶୁଘର୍, ଆଉ କାଏଁ ଦରକାର ଅଛି, ଆମେ ନିଜେ ବନେଇକରି ଖାଏମୁ, ଆଜି ମା ହାତର ଖାନା ଖାଏମା ବୋଲି। ତ ମା ବୋଲଛେ ହଉ ଠିକ୍ ଅଛି ବୋଲି ମା ନିଜେ ବି ବନେଇଦେଲା। ଆଉ ଇନୁ ଦେଖିପାରୁଥିବେ ମିଲନ ଏଇ ସୁମନ ଭାଇକେ ଇନୁ ମାମୁଁ ଗୋଟେ ନୂଆଟା ପାଇଛେ ନା ଶ୍ରୁତି, ତ ସେଥିର୍ଲାଗି ସେ ତାକେ ଇଗ୍ନୋର କରୁଛି।
ସବୁ ସୁନା ଫେର୍ କେତେ ଗ୍ରାମ? ଧର ତ ଟିକେ।
ଇଆଡ଼େ ବି ଦେଖେଇନି, କ୍ୟାମେରା ଟିକେ ଫୋକସ୍ ବି ଫାଲତୁର ବକବାସ କରୁଥିଲୁ ଟାଇମ୍ ମିସ୍ତ୍ରୀ ଟାଇମ୍।
ହ୍ୟାଲୋ।
ଦେଖା ଦେଖ। ଦେଖ ତ କେନ୍ତା ଦିଶୁଛି ପୁରା।
ହଁ। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ହେଇଗଲା ଆମର ଭଜା କାଟବାର୍, ଏଇ କାଟିକରି ରଖା ହେଇଛେ ଭାଜବାର୍ ଲାଗି। କେ ହେଲା, କେ ହେଲା? ହେଁ, ତୁଇ ଦାଦା ଏ କହିବୁ ଯା, ମାଡ଼ ହେଉଛ। ଆଉ ସାଙ୍ଗମାନେ ଦେଖିପାରୁଥିବେ ଏଇଟା। ହଁ, ଆକ୍ଚୁଆଲି ମୁଇଁ କାଣା କହିଥିଲି କି ଗୋଟେ ଲୁହାର କଢ଼େଇଟେ ସେଥିରେ ବସେଇ ଦେଇକରି ଏଇଟା ଭାଜମି ବୋଲି ରଖିଥିଲି। ଦେଖିଲା ବେଲେ ପୁରା ଘର ହିଁ ଜଲିଗଲା। ବଞ୍ଚିଗଲୁ ପୁରା, ଇ ଯାକ ନିଆଁ ପୁରା ପଲେଇଥିଲା ନ, ବଞ୍ଚିଗଲୁ ପୁରା। ମାନେ ଏତେ ଦୁର୍ଘଟଣା ଖରା ଦିନେ। ଖା ତ ସୌମ୍ୟା ଡ୍ରେସ୍। ହେଁ?
ମାନସୀ ଡ୍ରେସ୍ ଦେଖ।
ଇଟା?
ହଁ।
ଏ ବୁଆ।
ତୁଇ ଦେଇଦିଲି।
ଖାଇ ଆସ ରେ।
ହେ ଭିତରେ।
ଦେଖଲି ନ, ସବୁଥି ଟୋକବାର ଜରୁରୀ ଅଛି କେଁ?